5G ସର୍ଭିସ ବହୁତ ଶୀଘ୍ର ଭାରତରେ ଲଞ୍ଚ ହେବାକୁ ଯାଉଛି। ଦେଶରେ 5Gର ହୋଇଛି ସଫଳ ପରୀକ୍ଷଣ। ପ୍ରଯୁକ୍ତି କ୍ଷେତ୍ରରେ ଆଉ ଏକ ପାଦ ଆଗେଇଛି ଭାରତ। କେନ୍ଦ୍ର ଯୋଗାଯୋଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଉପସ୍ଥିତିରେ ଆଇଆଇଟି ମାଡ୍ରାସରେ କରାଯାଇଛି ଏହି ପରୀକ୍ଷଣ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳ ଓ ପ୍ରଯୁକ୍ତିରେ ଏହାର ଡିଜାଇନ କରାଯାଇଥିବା ବେଳେ ନିଜେ କେନ୍ଦ୍ରମନ୍ତ୍ରୀ ଏହାକୁ ନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ଚଳିତ ବର୍ଷ ଶେଷ ସୁଦ୍ଧା ଦେଶରେ 5G ସେବା ଉପଲବ୍ଧ ହେବା ସମ୍ଭାବନା ରହିଛି। ଏହାର ସର୍ଭିସ ଲାଗୁ ହେବା ପରେ ଅନଲାଇନ୍ ସେବା ଆହୁରି ତ୍ୱରାନ୍ୱିତ ହେବ ବୋଲି ଆଶା କରାଯାଉଛି, ଯାହାଦ୍ୱାରା ଭିଡ଼ିଓ ଖୁବ୍ ଶୀଘ୍ର ଡାଉନଲୋଡ୍ ହେବ। ତା ସହ କୃଷି କ୍ଷେତ୍ରରେ ମଧ୍ୟ ଏହାର ଉପଯୋଗ ହୋଇପାରିବ ବୋଲି କହିଛନ୍ତି କେନ୍ଦ୍ର ଯୋଗାଯୋଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଜଳସେଚନ ନିୟନ୍ତ୍ରଣ ଓ ଶକ୍ତି ପରିଚାଳନାରେ ମଧ୍ୟ ଏହା କାମରେ ଆସିବ। ଚିକିତ୍ସା କ୍ଷେତ୍ରରେ ମଧ୍ୟ 5Gକୁ ବ୍ୟବହାର କରାଯାଇପାରିବ। ଘରୋଇ ଟେଲିକମ୍ କମ୍ପାନୀମାନେ 5Gକୁ ନେଇ ପରୀକ୍ଷଣ ଆରମ୍ଭ କରିଦେଲେଣି। ଦେଶରେ 5Gର ସର୍ଭିସ ଆସିବା ପରେ ନେଟୱାର୍କରେ ସ୍ପିଡ୍ ବଢ଼ିବ, ଯାହାଫଳରେ ଡାଉନଲୋଡ୍ ବହୁ ଶୀଘ୍ର ହୋଇପାରିବ। ତା ସହ କଭରେଜର ସୀମା ମଧ୍ୟ ବୃଦ୍ଧି ହେବ। ପରେ ମଧ୍ୟ ଏମିତି ବହୁତ ଜାଗା ଅଛି ଯେଉଁଠିକି ନେଟୱାର୍କ ପହଞ୍ଚି ପାରିନାହିଁ। 5G ଆସିଲା ପରେ ନେଟୱାର୍କର ରେଞ୍ଜ ବଢ଼ିଯିବ। ଏହି 5G ନେଟୱାର୍କକୁ ନେଇ ହୋଇଥିବା ପ୍ରଥମ ପରୀକ୍ଷଣ ସମୟରେ କେନ୍ଦ୍ର IT ମନ୍ତ୍ରୀ ଭିଡ଼ିଓ କଲ୍ରେ କଥା ହୋଇଛନ୍ତି ଏବଂ ସେ କହିଛନ୍ତି, ଏହି ବର୍ଷ ଶେଷ ସୁଦ୍ଧା ଦେଶରେ 5G ନେଟୱାର୍କର ସୁବିଧା ଉପଲବ୍ଧ ହେବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।